Hello students, welcome to Shrikrishna online class. ପିଲାମାନେ, ଆଜି ଆମେ ଦେଖିବା କ'ଣ ନା ଶ୍ୱସନ ଚାପ୍ଟରର ପାର୍ଟ 2 ଦେଖିବା। ପାର୍ଟ 2ରେ ଆମେ ଆଜି ପଢ଼ିବା ଗ୍ଲାଇକୋଲାଇସିସ୍, ସାଇଟ୍ରିକ୍ ଅମ୍ଳ ଚକ୍ର, ଇଲେକ୍ଟ୍ରନ୍ ପରିବହନ ସଂସ୍ଥା। ଏଇ ତିନୋଟି ପର୍ଯ୍ୟାୟକୁ ଦେଖିବା। ଏ ତିନୋଟି ପର୍ଯ୍ୟାୟ ହେଲା କୋଷୀୟ ଶ୍ୱସନର ପର୍ଯ୍ୟାୟ ଗୁଡ଼ିକ। ତାହେଲେ ଗ୍ଲାଇକୋଲାଇସିସ୍ରେ ପିଲାମାନେ ଆମେ କ'ଣ ଦେଖିବା ନା ଫାଷ୍ଟ ପିଲାମାନେ ଜାଣିବା ଗ୍ଲାଇକୋଲାଇସିସ୍ କେଉଁଠାରେ ହୋଇଥାଏ। କେଉଁଠାରେ ହୋଇଥାଏ ନା କୋଷ ଜୀବକରେ ହୋଇଥାଏ। ଏଥିରେ କ'ଣ ହୁଏ ନା ଗ୍ଲୁକୋଜ ଅଣୁର ଭାଙ୍ଗେ, ଗ୍ଲୁକୋଜ ଅଣୁର ବିଘଟନ ହୁଏ ଦୁଇଟି ସୋପାନରେ। ପ୍ରଥମ ସୋପାନରେ କ'ଣ ହୁଏ ପିଲାମାନେ ନା 6 କାର୍ବନ ଯୁକ୍ତ ଗ୍ଲୁକୋଜ ଅଣୁ, ଯେଉଁ ଏଠି ଲେଖା ହେଇଛି C6 ଆଉ ଗ୍ଲୁକୋଜ ଲେଖା ହେଇଛି, ୟାର ଅର୍ଥ ହେଲା 6 କାର୍ବନ ଯୁକ୍ତ, ମାନେ ଗ୍ଲୁକୋଜଟା 6ଟା କାର୍ବନକୁ ନେଇକି ତିଆରି ହେଇଛି। କାହିଁକି ନା C6 ଆମେ କହୁଛେ, H12 ଆଉ O6 କହୁଛେ, ତାମାନେ 6ଟି କାର୍ବନକୁ ନେଇକି ଗ୍ଲୁକୋଜ ତିଆରି ହେଇଛି। ବୁଝିପାରିଲ ନା ନାହିଁ ସମସ୍ତେ? ତାହେଲେ ପିଲାମାନେ ଦେଖ, ଏଠି କ'ଣ ଲେଖା ହେଇଛି ନା ପ୍ରଥମ ସୋପାନରେ 6 କାର୍ବନ ଯୁକ୍ତ ଗ୍ଲୁକୋଜ ଅଣୁ ଏଟିପି ଗ୍ରହଣ କରିବ। ଏଟିପିରେ କାହିଁକି ଗ୍ରହଣ କରିବ ନା ଶକ୍ତି ଅଛି, ତାକୁ ଭାଙ୍ଗିବା ପାଇଁ ସାହାଯ୍ୟ କରିବ। ତମେ ଗୋଟେ ଇଟାକୁ ଭାଙ୍ଗୁଛ, ତମ ବଳ ପ୍ରୟୋଗ କରୁଛ ନା ନାହିଁ? ସେଇଭଳି ଗ୍ଲୁକୋଜକୁ ଭାଙ୍ଗିବା ପାଇଁ କ'ଣ କୋଷ ଏଟିପି ଗ୍ରହଣ କରେ। ଏଟିପି ଗ୍ରହଣ କରିକି ସେ କାହା ଦେହରେ ପରିଣତ ହେଇଯିବ ନା ଦୁଇଟି 3 କାର୍ବନ ଯୁକ୍ତ ସରଳ ଶର୍କରା। ଏଇ ଦୁଇର ଅର୍ଥ ଦୁଇଟା ବାହାରିବ। କ'ଣ ବାହାରିବ ଦୁଇଟା ନା 3 କାର୍ବନ ଯୁକ୍ତ ସରଳ ଶର୍କରା, ତିନିଟା କାର୍ବନରେ ତିଆରି ହେଇଥିବ। ଯେଉଁ ସରଳ ଶର୍କରାଟି ବାହାରିବ ଗ୍ଲୁକୋଜ ଭାଙ୍ଗିକି, ସେଇଟା 3 କାର୍ବନ ଯୁକ୍ତ ହୋଇଥିବା ଦରକାର। ତାହେଲେ ବୁଝିପାରିଲ ପିଲାମାନେ, ପ୍ରଥମ ସୋପାନରେ କ'ଣ ହୁଏ ନା 6 କାର୍ବନ ଯୁକ୍ତ ଗ୍ଲୁକୋଜ ଏଟିପି ଗ୍ରହଣ କରିକି ଦୁଇଟି 3 କାର୍ବନ ଯୁକ୍ତ ସରଳ ଶର୍କରା ଦିଏ। ତାହେଲେ ପ୍ରଥମ ସୋପାନ ଗଲା। ଦ୍ୱିତୀୟ ସୋପାନରେ ପିଲାମାନେ କ'ଣ ଲେଖା ହେଇଛି ନା ଦ୍ୱିତୀୟ ସୋପାନରେ କ'ଣ ହୁଏ, ସେ ଯେଉଁ ସରଳ ଶର୍କରାରେ ପରିଣତ ହେଇଥିଲା, ଦୁଇଟି 3 କାର୍ବନ ଯୁକ୍ତ ସରଳ ଶର୍କରାରେ ପରିଣତ ହେଇଥିଲା, ସେଟା ପିଲାମାନେ ଆହୁରି ଭାଙ୍ଗିଯିବ। ଭାଙ୍ଗିକି କ'ଣ ବାହାର କରିବ ନା ଏଟିପି ଆଉ NADH2। ATP ଆଉ NADH2 ନିର୍ଗତ ହେବ। ନିର୍ଗତ ହେବା ସହିତ ମେନ୍ ପ୍ରଡ଼କ୍ଟ କ'ଣ ବାହାରିବ ନା ଦୁଇଟି 3 କାର୍ବନ ଯୁକ୍ତ ପାଇରୁଭିକ୍ ଅମ୍ଳ। ଆଉ ଏଇଟା ପରୀକ୍ଷାରେ ଆସିବ କି ପାଇରୁଭିକ୍ ଅମ୍ଳ କେତେ କାର୍ବନ ଯୁକ୍ତ, ତମମାନେ କହିବ 3 କାର୍ବନ ଯୁକ୍ତ। ଏଇଟା କୋଶ୍ଚିନ୍ ଅଛି ପିଲାମାନେ, ହେଲା ଦୁଇଟି 3 କାର୍ବନ ଯୁକ୍ତ ପାଇରୁଭିକ୍ ଅମ୍ଳରେ ପରିଣତ ହେବ। ତାହେଲେ ଆମେ ଗ୍ଲାଇକୋଲାଇସିସ୍ରେ ଦୁଇଟି ସୋପାନ ପଢ଼ିଲେ। ପ୍ରଥମ ସୋପାନରେ କ'ଣ ହେଲା? ଗ୍ଲୁକୋଜ ଭାଙ୍ଗିକି ସରଳ ଶର୍କରାରେ ପରିଣତ ହେଲା। ଦ୍ୱିତୀୟ ସୋପାନରେ ସରଳ ଶର୍କରା ପାଇରୁଭିକ୍ ଅମ୍ଳରେ ପରିଣତ ହେଲା। ହେବା ସହିତ ପିଲାମାନେ କ'ଣ ବାହାରିଲା ଏଇ ଯେଉଁ ପ୍ରକ୍ରିୟାରେ, କ'ଣ ନିର୍ଗତ ହେଲା? ନିର୍ଗତ କ'ଣ ହେଲା? ଏଟିପି ଆଉ NADH2। ଏଟିପିକି ଆମେ ଶକ୍ତି ମୁଦ୍ରା କହିବା ଆଉ NADH2କୁ ବିଜାରିତ ସହକାରକ କହିବା। ବିଜାରିତ ସହକାରକ କହିବା। ଏ ପଦାର୍ଥକୁ ଜାରିତ କରେ, ନିଜେ ବିଜାରିତ ହୁଏ। ତାହେଲେ ବିଜାରିତ ସହକାରକ କିଏ? NADH2। ଆଉ ଏଟିପି କିଏ? ଶକ୍ତି ମୁଦ୍ରା। ତାହେଲେ ଏଇ ଯେଉଁ ବାହାରିଲା, ଯେଉଁ ଏଟିପି ଆଉ NADH2 ନିର୍ଗତ ହେଲା, ଏହା ସାଇଟ୍ରିକ୍ ଅମ୍ଳ ଚକ୍ରରେ ବ୍ୟବହାର ହୁଏ। ଏଇ ଯେଉଁ ଏଟିପି ଆଉ NADH2 citric ଅମ୍ଳ ଚକ୍ରରେ ହେବ। ତାହେଲେ ଗ୍ଲାଇକୋଲାଇସିସ୍ ପ୍ରକ୍ରିୟା ସମାପ୍ତ ହେଲା ଆମର ଏଠାରେ। ଗ୍ଲାଇକୋଲାଇସିସ୍ରେ ଆମେ କ'ଣ ଶେଷରେ ପ୍ରଡ଼କ୍ଟ ପାଇଲେ ନା ପାଇରୁଭିକ୍ ଅମ୍ଳ। ନେକ୍ସଟ ପିଲାମାନେ ଦେଖିବା, ଏଇ ଯେଉଁ ପାଇରୁଭିକ୍ ଅମ୍ଳ ଯଦି କୋଷ ଜୀବକରେ ପିଲାମାନେ ଅକ୍ସିଜେନର ନଥିବ, ତାହେଲେ ସେ ପାଇରୁଭିକ୍ ଅମ୍ଳ ଇଥାନଲ ହେଇଯିବ। ଟିକେ ମନ ଦେଇକି ଶୁଣିବ, କ'ଣ କହିଲି ନା କୋଷ ଜୀବକରେ ଯଦି ଅକ୍ସିଜେନ ନଥିବ, ଯେଉଁ ଜୀବ ବିନା ଅକ୍ସିଜେନ ବଞ୍ଚେ, ଯେଉଁ ଜୀବ ବିନା ଅକ୍ସିଜେନ ବା ଅକ୍ସିଜେନ ଅନୁପସ୍ଥିତି, ତାର ଅକ୍ସିଜେନ ବ୍ୟବହାର କରେନି, ଇଷ୍ଟ କୋଷ, ଇଷ୍ଟ କୋଷରେ କ'ଣ ଅକ୍ସିଜେନର ଅନୁପସ୍ଥିତି ନାହିଁ ଜମା, ସେଠାରେ କ'ଣ ହେବ? ଏଇ ଯେଉଁ ପାଇରୁଭିକ୍ ଅମ୍ଳ ହେଇସାରିଲା ପରେ ସେଇଟା କାହା ଦେହରେ ପରିଣତ ହେଇଯିବ? ଇଥାନଲରେ। ଆଉ ଯେଉଁଠି ଅମ୍ଳଜାନ ଅଭାବ ହେବ, ସେଠି ଲାକ୍ଟିକ୍ ଅମ୍ଳରେ ପରିଣତ ହେଇଯିବ। ତମେମାନେ ଯେଉଁମାନେ ଏକ୍ସରସାଇଜ କରୁଛ, ଯେତେବେଳେ ବଡି ବିଲ୍ଡିଂ କରୁଛ, ତମ ବାହୁ ଯେତେବେଳେ ବିନ୍ଧୁନି ନା ଜୋର ଯେତେବେଳେ ଏକ୍ସରସାଇଜ କଲାବେଳକୁ, କାହିଁକି ସେଟାକୁ କହନ୍ତି କ୍ରାମ୍ପ ବା ବାକୁଲା କହନ୍ତି ତାକୁ, ହେଲା। ଓଡ଼ିଆରେ କହନ୍ତି ବାକୁଲା, ଇଂଲିଶରେ କହନ୍ତି କ୍ରାମ୍ପ ହେଇଗଲା ହାତ। ହାତ କାହିଁ କ୍ରାମ୍ପ ହେଇଗଲା ନା ହାତରେ ଯେଉଁ ପେଶୀ କୋଷ ଅଛି, ହାତକୁ ଆମେ କ'ଣ କହୁଛେ? ମାଂସ ବହୁଳ। ହେଇ ଦେଖ, ମୁଁ ପେଶୀ, ହେଇ ଦେଖ, ଦେଖିପାରୁଛୁ ନା ନାହିଁ ସମସ୍ତେ? ଏଇଟା ହେଲା ପେଶୀ ବହୁଳ ପେଶୀ ଅଛି। ସେଇ ପେଶୀରେ ଯେଉଁ କୋଷ ଅଛି, ସେ କୋଷରେ ପାଇରୁଭିକ୍ ଅମ୍ଳ ବାହାରିବ। କାହିଁକି ନା କୋଷ ଜୀବକରେ ଗ୍ଲାଇକୋଲାଇସିସ୍ ହେବ। ପାଇରୁଭିକ୍ ଅମ୍ଳ ବାହାରି ସାରିଲା ପରେ କ'ଣ ହେବ? ଅମ୍ଳଜାନ ଅଭାବ ହେବ। କାହିଁକି? ଆମେ ଏକ୍ସରସାଇଜ କରୁଛେ, ନିଶ୍ୱାସ କମ୍ ନେଉଛେ ନାକ ବାଟେ, ସେଥିପାଇଁ ଅମ୍ଳଜାନ ଅଭାବ ହେଲା। ଅମ୍ଳଜାନ ଅଭାବ ହେଲେ ପାଇରୁଭିକ୍ ଅମ୍ଳଟା କାହା ଦେହରେ ପରିଣତ ହେଇଯିବ? ଲାକ୍ଟିକ୍ ଅମ୍ଳରେ। ବୁଝିପାରିଲ ନା ନାହିଁ? ଯେତେବେଳେ ପାଇରୁଭିକ୍ ଅମ୍ଳକୁ କ'ଣ ଅମ୍ଳଜାନ ଅନୁପସ୍ଥିତି, ଜମା ଅମ୍ଳଜାନ ମିଳିବ ନାହିଁ, ସେତେବେଳେ ପାଇରୁଭିକ୍ ଅମ୍ଳ ଇଥାନଲରେ ପରିଣତ ହେବ। ଆଉ ଯେତେବେଳେ ପାଇରୁଭିକ୍ ଅମ୍ଳକୁ ସଫିସିଏଣ୍ଟ ଅକ୍ସିଜେନ୍ ନ ମିଳିବ, ଅକ୍ସିଜେନ୍ ଅଭାବ ଘଟିବ। କେଉଁଠି ଅଭାବ ଘଟିବ? ପେଶୀ କୋଷରେ। ପେଶୀ କୋଷ, ଏଇ ଦେଖ, ଏଇଟା ପେଶୀ। ପେଶୀ କୋଷରେ ଯେତେବେଳେ କ'ଣ ହେବ ନା ଅମ୍ଳଜାନ ଅଭାବ ଘଟିବ, ସେତେବେଳେ ଲାକ୍ଟିକ୍ ଅମ୍ଳରେ ପରିଣତ ହେଇଯିବ ପାଇରୁଭିକ୍ ଅମ୍ଳଟା। ତମମାନଙ୍କୁ ମନ ରଖିବାର ଅଛି ଏ ଜିନିଷ ସବୁ, ହେଲା।
ତାପରେ 3 କାର୍ବନ ଯୁକ୍ତ ଅମ୍ଳଜାନ ଉପସ୍ଥିତିରେ, ଉପସ୍ଥିତି କେଉଁଠି ନା ଆମ ଶରୀରରେ ଯେତେ ସବୁ କୋଷ ଅଛି ସମସ୍ତଙ୍କ କୋଷରେ ମାଇଟୋକଣ୍ଡ୍ରିଆ ଅଛି। ମାଇଟୋକଣ୍ଡ୍ରିଆ ଆଉ ଆମେ ନିଶ୍ୱାସ ଗ୍ରହଣ କରୁଛେ, ତାମାନେ ଅମ୍ଳଜାନ ଉପସ୍ଥିତିରେ ଆମେ ବଞ୍ଚିଛେ, ଅମ୍ଳଜାନ ନହେଲେ ମରିଯିବା। ତାହେଲେ ଅମ୍ଳଜାନ ଉପସ୍ଥିତିରେ ପାଇରୁଭିକ ଅମ୍ଳ ମାଇଟୋକଣ୍ଡ୍ରିଆରେ CO2 ଜଳ ଆଉ ଏନର୍ଜି ଦିଏ, CO2 ଜଳ ଆଉ ଏନର୍ଜି ଦିଏ। ଏଇ ଯେଉଁ ପ୍ରକ୍ରିୟାକୁ କହିବା କ'ଣ? ବାୟୁ ଉପଜୀବୀ ଶ୍ୱସନ। ବୁଝିପାରିଲ ନା ନାହିଁ ମୋ କଥାକୁ? କ'ଣ କହିଲି ନା 3 କାର୍ବନ ଯୁକ୍ତ ଯେଉଁ ପାଇରୁଭିକ ଅମ୍ଳଟା, 3 କାର୍ବନ ଯୁକ୍ତ ପାଇରୁଭିକ ଅମ୍ଳଟା ଯଦି ଅମ୍ଳଜାନ ଉପସ୍ଥିତିରେ ମାଇଟୋକଣ୍ଡ୍ରିଆ ମଧ୍ୟରେ ଯଦି CO2 ଜଳ ଆଉ ଏନର୍ଜି ଦିଏ, ତାହେଲେ ଏଇ ଯେଉଁ ପ୍ରକ୍ରିୟାଟାକୁ ଆମେ କ'ଣ କହିବା ନା ବାୟୁ ଉପଜୀବୀ ଶ୍ୱସନ। ଯଦି 3 କାର୍ବନ ଯୁକ୍ତ କ'ଣ ପାଇରୁଭିକ ଅମ୍ଳ ଅମ୍ଳଜାନ ଅନୁପସ୍ଥିତିରେ ଇଷ୍ଟ କୋଷରେ ହେଲା, ଇଷ୍ଟ ମାନେ ଯେତେ ଯେଉଁମାନେ ବିୟର ମଦ ତିଆରି କରିବା ପାଇଁ ଇଷ୍ଟ ବ୍ୟବହାର କରାଯାଏ, ପାଉଁରୁଟି ମଧ୍ୟ ତିଆରି କରିବା ପାଇଁ ଇଷ୍ଟ ବ୍ୟବହାର କରାଯାଏ, ହେଲା। ସେମାନେ କ'ଣ କରନ୍ତି ନା ଅଟା ହଉ ମଇଦା ହଉ ତାକୁ ଦଳିଦେଲେ, ଦଳିଲା ପରେ ଇଷ୍ଟ ପାଉଡ଼ର ମିଳେ ବଜାରରେ ପିଲାମାନେ ଡବାରେ, ହେଲା, ଇଷ୍ଟ ପାଉଡ଼ର ମିଳେ। ଇଷ୍ଟ ପାଉଡ଼ର ଆଣିକି ସେ ଯେଉଁ ଅଟାରେ କିମ୍ବା କାଥିରେ ତୁମର ମଇଦାରେ ହେଲା ତାକୁ ପକେଇକି ରଖିଦେବେ, ସେଇଟା ପୁରା ପାଉଁରୁଟି ଟାଇପ୍ର ହେଇଯିବ। ବୁଝିପାରୁଛ ନା ନାହିଁ? ତାପରେ ତାକୁ କାଟି ପିସ୍ ପିସ୍ କରିକି ଖାଉଛନ୍ତି। ବୁଝିପାରୁଛ ନା ନାହିଁ କ'ଣ ହେଉଛି, କେମିତି ପାଉଁରୁଟି ତିଆରି ହେଉଛି? ତାହେଲେ 3 କାର୍ବନ ଯୁକ୍ତ ପାଇରୁଭିକ ଅମ୍ଳ ଅମ୍ଳଜାନ ଅନୁପସ୍ଥିତିରେ ଇଷ୍ଟ କୋଷରେ ଇଥାନଲ୍ ଦିଏ ଆଉ CO2 ଦିଏ ଆଉ ଶକ୍ତି ଦିଏ। ଏଇ ଯେଉଁ ପ୍ରକ୍ରିୟାଟାକୁ କହିବା ବାୟୁ ଅପଜୀବୀ ଶୋଷଣ। କାହିଁକି ନା ଇଏ ଅମ୍ଳଜାନ ଅନୁପସ୍ଥିତିରେ ଘଟୁଛି। ବୁଝିପାରିଲ ସମସ୍ତେ? ତାପରେ ପିଲାମାନେ ଆଉ ଗୋଟେ ଲାଷ୍ଟ ହେଲା ଅମ୍ଳଜାନ ଅଭାବ। ଅମ୍ଳଜାନ ଅଭାବ କେତେବେଳେ ହେବ ନା ଆମେ ଯେତେବେଳେ ନିଶ୍ୱାସ କମ୍ ନେବା ସେତେବେଳେ ଆମ ଶରୀରରେ ଅମ୍ଳଜାନ ଅଭାବ ହେବ। କେତେବେଳେ ନା ଆମେ ଏକ୍ସରସାଇଜ ଯେତେବେଳେ କରୁଛେ, ଦୌଡ଼ୁଛେ ଯେତେବେଳେ, ସେତେବେଳେ ପିଲାମାନେ ଅଧିକ ଯେତେବେଳେ ଦୌଡ଼ୁଛେ, ଗୋଟେ ଗୋଟେ ଜାଗା ବିନ୍ଧେ ନା ତୁମର, ଯେତେବେଳେ ହାତ ଜୋର ଏକ୍ସରସାଇଜ କରୁଛ ହାତ ବି ବିନ୍ଧେ। କାହିଁକି ନା ସେତେବେଳେ ଆମ ସେଇ ଯେଉଁ କୋଷରେ ପାଇରୁଭିକ ଅମ୍ଳଟା ଅମ୍ଳଜାନ ଅଭାବ ଦେଖେ। ଯେତେବେଳେ ଅମ୍ଳଜାନ ଅଭାବ ହେବ ପାଇରୁଭିକ ଅମ୍ଳର ଚେଞ୍ଜ ହେଇକି ଲାକ୍ଟିକ୍ ଅମ୍ଳ ହୋଇଯିବ। ଆଉ ଯେଉଁ ଲାକ୍ଟିକ୍ ଅମ୍ଳ ବାହାରେ 3 କାର୍ବନ ଯୁକ୍ତ, ଏଇ ବର୍ଷ ପାଇଁ ଇମ୍ପୋର୍ଟାଣ୍ଟ, ମନେ ରଖିଥିବ, 3 କାର୍ବନ ଯୁକ୍ତ। ଆଉ ପାଇରୁଭିକ ଅମ୍ଳଟା ମଧ୍ୟ 3 କାର୍ବନ ଯୁକ୍ତ, ମାନେ 3ଟା କାର୍ବନକୁ ନେଇକି, ଯେମିତି ଗ୍ଲୁକୋଜଟା 6ଟା କାର୍ବନକୁ ନେଇକି ହେଇଛି, ସେଇଭଳିଆ ପାଇରୁଭିକ ଅମ୍ଳ 3ଟା କାର୍ବନ। ଆଉ ହେଲା ଆମର କ'ଣ ଲାକ୍ଟିକ୍ ଅମ୍ଳ ବି 3ଟା କାର୍ବନକୁ ନେଇକି ହେଇଛି। ତାହେଲେ ପିଲାମାନେ ଏସବୁ ଜିନିଷର ପୁରା କ୍ଲିଅର ହେଇଗଲା, ହେଲା। ତାହେଲେ ପିଲାମାନେ ଲେଖା ହେଇଛି କ'ଣ ଟିକେ ପଢ଼ିଦେବା ନା କୋଷ ଜୀବକରେ ପାଇରୁଭିକ ଅମ୍ଳ ପରିବେଶ ଅନୁରୂପ କାର୍ଯ୍ୟକାରିତା, ମାନେ ପରିବେଶରେ ଯଦି ଅକ୍ସିଜେନ୍ ଥିବ ତାହେଲେ ଗୋଟେ ଇଏରେ ପରିଣତ ହେବ। ମାନେ ପାଇରୁଭିକ ଅମ୍ଳ ହେଲା ବିଭିନ୍ନ ପ୍ରକାରର ରୂପ, ଯେମିତି ପିଲାମାନଙ୍କର ବିଭିନ୍ନ ପ୍ରକାର ରୂପ କ'ଣ ନା ଯେତେବେଳେ ଯାଇଥିବେ, ଯେତେବେଳେ କ'ଣ ଯାଇଥିବେ ବନ୍ଧୁବାନ୍ଧବଙ୍କ ଘରକୁ ବୁଲିବା ପାଇଁ ଯାଇଥିବେ, ସେ ଯେତେ ଖରାପ ପିଲା ହେଇଥାଉ ସେଠି କ'ଣ ବ୍ୟବହାର ଭଲ ଦେଖେଇବ। କାହିଁକି ନା ସେ ତା ପରିସ୍ଥିତି ଅଲଗା, ସେତେବେଳେ ସେ ଘରେ ନାହିଁ, ବନ୍ଧୁବାନ୍ଧବଙ୍କ ଘରେ ଅଛି, ସେଥିପାଇଁ ତା ପରିସ୍ଥିତିକି ଦେଖିକି ସେ ତା ବ୍ୟବହାର ଦେଖେଇବ ସେତେବେଳେ। ଆଉ ଯେତେବେଳେ ଘରେ ଥିବ, ବାପାଙ୍କ ଆଗରେ ଥିଲେ ଗୋଟେ ପରିସ୍ଥିତି, ମାଆଙ୍କ ଆଗରେ ଥିଲେ ବି ଗୋଟେ ପରିସ୍ଥିତି। ସେଇଭଳିଆ ପାଇରୁଭିକ ଅମ୍ଳକୁ ତମେ ଭାବ, ତମେ ଯେତେବେଳେ ବିଭିନ୍ନ ପ୍ରକାର ପରିସ୍ଥିତିରେ ବିଭିନ୍ନ ପ୍ରକାର ରୂପ ଦେଖାଉଛ, ଯେତେବେଳେ ସାର୍ ଆସୁଛନ୍ତି ନମସ୍କାର ହେଉଛ ଇଏ କରୁଛ, ଯେତେବେଳେ ସାଙ୍ଗ ଆସୁଛନ୍ତି କ'ଣ ହସ ଖୁସି ମଜାରେ ଇଏ କରୁଛ, ସେଇଭଳିଆ ପରିସ୍ଥିତିକି ନେଇକି ପିଲାମାନେ ପାଇରୁଭିକ ଅମ୍ଳ ବି ବିଭିନ୍ନ ପ୍ରକାର ଉତ୍ପାଦନରେ ପରିଣତ ହୁଏ ପିଲାମାନେ, ହେଲା। ତାହେଲେ ଯେଉଁ କୋଷ ଜୀବକରେ 2ଟି 3 କାର୍ବନ ଯୁକ୍ତ ପାଇରୁଭିକ ଏସିଡ୍ ପ୍ରସ୍ତୁତି ପରେ ଅମ୍ଳଜାନର ମାତ୍ରା ଅନୁସାରେ ଯଦି ଅମ୍ଳଜାନ ଅଧିକ ପାଇବ ତାହେଲେ ଅମ୍ଳଜାନ ଅଧିକ ଯଦି ପାଇଲା CO2ରେ ପରିଣତ ହେବ, ଯଦି ଅମ୍ଳଜାନ ଜମା ପାଇଲାନି ଇଥାନଲ୍, ଆଉ ଯଦି ଅମ୍ଳଜାନ ଅଭାବ ହେଲା ଲାକ୍ଟିକ୍ ଅମ୍ଳ। ଯେମିତି ତୁମକୁ କହିଲି, ତୁମମାନେ ଯେମିତି ବିଭିନ୍ନ ପ୍ରକାର ପରିସ୍ଥିତି ବିଭିନ୍ନ ପ୍ରକାର ରୂପ ଦେଖାଅ ତୁମର, ସେଇଭଳିଆ ପାଇରୁଭିକ ଅମ୍ଳ ବି ବିଭିନ୍ନ ପ୍ରକାର ପରିସ୍ଥିତିରେ ବିଭିନ୍ନ ପ୍ରକାର ରୂପ ଦେଖେ, ହେଲା। ତାହେଲେ ପିଲାମାନେ ନେକ୍ସଟକୁ ଯିବା। ଏବେ ଏଟା ସରିଗଲା ପୁରା, ହେଲା କ'ଣ ଆମର ଗ୍ଲାଇକୋଲାଇସିସ୍। ତାହେଲେ ଏବେ ପଢ଼ିବା ସାଇଟ୍ରିକ୍ ଅମ୍ଳ ଚକ୍ର। ସାଇଟ୍ରିକ୍ ଅମ୍ଳ ଚକ୍ର ନେକ୍ସଟ କ୍ଲାସ୍ରେ ଦେଖିବା, ହେଲା। ତାହେଲେ ସାଇଟ୍ରିକ୍ ଅମ୍ଳ ଚକ୍ର ପିଲାମାନେ ପଢ଼ିବା ପାଇଁ ରେଡ଼ି ହେଇଯାଇଥିବ, ଆଉ ଗ୍ଲାଇକୋଲାଇସିସ୍ କି ପୁରା ବୁଝିଥିବ ମୁଁ ଭାବୁଛି ପିଲାମାନେ। Thank you for very much. ଧନ୍ୟବାଦ ପିଲାମାନେ। ଯଦି ଏଇଭଳି ଭିଡ଼ିଓ ଦେଖିବା ପାଇଁ ଚାହୁଁଥିବ ଆଉ ସଠିକ୍ ନ୍ୟୁଜ୍ ଦେଖିବା ପାଇଁ ଚାହୁଁଥିବ, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିବ, ତଳେ ସବସ୍କ୍ରାଇବ୍ ବଟନ୍ ଅଛି। ଆଉ ପିଲାମାନେ ନୂତନ ଭିଡ଼ିଓ ଯଦି ଅପଡେଟ୍ ପାଇବା ପାଇଁ ଚାହୁଁଛ ତାହେଲେ ବେଲ୍ ଆଇକନ୍କୁ ପ୍ରେସ୍ କରି ରଖିଥିବ ନୂତନ ଭିଡ଼ିଓ ଦେଖିବା ପାଇଁ। ଏତିକି ରହୁଛି ପିଲାମାନେ, ଜୟ ଶ୍ରୀକୃଷ୍ଣ।